ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ଖବର ଉପରେ। ବାଲୁଗାଁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ 6 ଡକାୟତ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ଦିନ ହେଲାଣି ଡକାୟତମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା। 22 ତାରିଖ ଅପରାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଏକ ଟ୍ରକ୍ ଡ୍ରାଇଭର ଚେନ୍ନାଇରୁ କଲିକତା ଅଭିମୁଖେ ଯାଉଥିବା ବେଳେ ବାଲୁଗାଁ ବାଇପାସର ଖଡ଼ିକାପଲ୍ଲୀ ନିକଟରେ ଗାଡ଼ି ରଖି ଶୌଚ ହେଉଥିବା ସମୟରେ 7 ଜଣ ଡକାୟତ ଅଟୋ ସାହାଯ୍ୟରେ ଆସି ତାଙ୍କୁ ମାରଧର କରି ଗୋଟିଏ ମୋବାଇଲ, 11,000 ଟଙ୍କା, ଟ୍ରକ୍ ଚାବି ଏବଂ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନେବା ସମୟରେ ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ଲଗାଇ ଅନ୍ୟ ଏକ ଗାଡ଼ିରେ ବସି ଜଣେ ଡକାୟତକୁ କାବୁ କରିଥିଲେ। ସେହି ସମୟରେ ଡ୍ରାଇଭର ଜଣକ ଗହଳି କରିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅନ୍ୟ 2 ଜଣ ଡକାୟତକୁ ଧରିବାରେ ସଫଳ ହୋଇଥିଲେ। ଏତିକି ସମୟରେ ଅନ୍ୟ 4 ଜଣ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଏସ୍ଆଇ ଗୋବିନ୍ଦ ଗୌଡ଼, ବାଲୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସି ରମାକାନ୍ତ ମହାଲିକ ପହଞ୍ଚି 3 ଜଣ ଡକାୟତଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏହି 3 ଜଣଙ୍କୁ ଅଟକ ରଖି ପଚରାପଚରି କରିବା ପରେ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଆଉ 3 ଜଣଙ୍କୁ ଧରିଛି ବାଲୁଗାଁ ପୋଲିସ। ଅନ୍ୟ ଜଣେ ଏପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି।
ଜାନୁଆରୀ 2021 ସମୟ ପାଖାପାଖି ଦିନ 1 ହେବ। ସେତେବେଳେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଶଙ୍କର ସାହୁ, ସେ ହିନ୍ଦୋଳ ଢେଙ୍କାନାଳ ଏରିଆର, ସେ ଚେନ୍ନାଇରୁ କୋଲକାତା ଯାଉଥିଲେ ଗୋଟେ ଟ୍ରକ୍ରେ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଶିଶିର ଥିଲେ। ସେମାନେ ଖଡ଼ିକାପଲ୍ଲୀ ବ୍ରିଜ୍ ପାଖରେ ତାଙ୍କ ଟ୍ରକ୍ ଅଟକେଇକି ସେମାନେ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ 7 ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। 6 ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ATM card, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ସେମାନେ ପାଟିତୁଣ୍ଡ କରିବାରୁ, ହୋହଲ୍ଲା କରିବାରୁ ତାଙ୍କୁ ଧମକ ଚମକ ଦେଲେ, କିନ୍ତୁ ପାଖ ଲୋକମାନେ ଆସିକି ତାଙ୍କୁ କାବୁ କରିଥିଲେ। ତିନି ଜଣଙ୍କୁ କାବୁ କରିପାରିଲେ, ବାକି 3 ଜଣ ଏବଂ ଅଟୋ ଡ୍ରାଇଭର ଖସିକି ପଳେଇଲେ। ଯାହା ବି ହଉ, ଏ ବିଷୟରେ, ଏ ସଂକ୍ରାନ୍ତରେ ବାଲୁଗାଁ ଥାନା କେସ୍ ନମ୍ବର 12/2021 ରୁଜୁ କରାଗଲା ଏବଂ ଆଇଆଇସି ବାଲୁଗାଁ ଏବଂ ନାଭାଲ ଫାଣ୍ଡିର ଫାଣ୍ଡି ବାବୁ ତାଙ୍କର ତ୍ୱରିତ ପଦକ୍ଷେପରେ 3 ଜଣ ଆଉ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାହେଇକି ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି। ଏପର୍ଯ୍ୟନ୍ତ ଅଟୋ ଡ୍ରାଇଭର ଫେରାର ଅଛନ୍ତି। ତ ଏ ବିଷୟରେ ମୁଁ ବର୍ତ୍ତମାନ କହିବି, ଯେଉଁ ଅଟୋ ଗ୍ୟାଙ୍ଗର ଯେଉଁ ଦୌରାତ୍ମ୍ୟ ଥିଲା ତାକୁ ପ୍ରଶମିତ କରିବାରେ କିଛି ମାତ୍ରାରେ ବାଲୁଗାଁ ପୋଲିସ ସଫଳ ହୋଇପାରିଛି। ଏମିତି ଆମର ପ୍ରୟାସ ଆହୁରି ଜାରି ରହିବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.